ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପ୍ରଥମ ଅଧ୍ୟାୟ, କ୍ଲାସ୍ 8, ପାର୍ଟ 3। ଜଳସେଚନ। ଉଦ୍ଭିଦରେ ଆମର 90% ଜଳ ଅଛି। ଏହି ଜଳ କ'ଣ କରେ? ଏହି ଜଳ ଉଦ୍ଭିଦର ଗ୍ରହଣ କରିବା ଫଳରେ ଗଛର ଫୁଲ, ଫଳ, ମଞ୍ଜି ବୃଦ୍ଧି ବିକାଶ ହୋଇଥାଏ। ଏହି ଉଦ୍ଭିଦ ବଞ୍ଚି ରହେ। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ଦ୍ରବ୍ୟ ଜଳ ମିଶି ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଆଉ ଜଳ ଫସଲକୁ ହିମପାତ, ଉତ୍ତପ୍ତ ବାୟୁରୁ ପ୍ରଭାବରୁ ରକ୍ଷା କରେ। ଏହିସବୁ ଜଳସେଚନ ହେବା ଦ୍ୱାରା ଏହି ପ୍ରକାର କାମ ହୋଇଥାଏ। ଏହାକୁ ନିୟମିତ ଜଳସେଚନ କୁହାଯାଏ। ଜଳସେଚନ କାହାକୁ କହିବା? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଅନାବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମେ ପାଣି ଗଛରେ ଦଉଛେ, ସେଇଆକୁ ଦବାକୁ ଜଳସେଚନ କହିବା। ଜଳସେଚନର ଉତ୍ସ। ଜଳସେଚନ ଉତ୍ସ ଗୁଡ଼ିକ କ'ଣ କ'ଣ? ଜଳସେଚନ ଉତ୍ସ ହେଉଛି ଯେଉଁଠୁ ଆମେ ଜଳ ପାଉଛେ, ସେଇଗୁଡ଼ାକ ଆମେ ଜଳସେଚନ ଉତ୍ସ କହିବା। ଏପରେ କୂଅରୁ ଜଳ ପାଉଛେ, ନଳକୂପରୁ ଜଳ ଆସୁଛି, ପୋଖରୀରୁ ଜଳ ଆଉଛି, ହ୍ରଦରୁ ଜଳ ଆଉଛି, ନଦୀ ଜଳତେଣ୍ଡାରୁ, କେନାଲରୁ ଜଳ ମଧ୍ୟ ପାଉଛେ। ଆକୁ ଜଳସେଚନର ଉତ୍ସ କହିବା। ତାପରେ ପୁରାତନ ପଦ୍ଧତି ଗୁଡ଼ିକ କ'ଣ ନା ମୋଟ ହେଉଛି ପୁଲି ପଦ୍ଧତି। ପୁଲି ପଦ୍ଧତି, ଦୁଇରେ ଚେନ୍ ପମ୍ପ, ତିନିର ତେଣ୍ଡା, ଚାରି ଲିଭର। ଏ ପଦ୍ଧତିରେ ଆମେ କ'ଣ କରେ? ଜଳ ଆଣିକି ଗଛରେ ଦେଇଥାଉ। ତାପରେ ଡିଜେଲ, ଜୈବ ଗ୍ୟାସ, ବିଦ୍ୟୁତ ଶକ୍ତି, ସୌର ଶକ୍ତି ସାହାଯ୍ୟରେ ଜଳ ଉଠେଇବାରେ ମଧ୍ୟ ସାହାଯ୍ୟ କରେ। ଗାଡ଼ିଆ, ପୋଖରୀ କିମ୍ବା କୂଅରୁ ଆମେ ଜଳ ଉଠିବ କେଉଁଠୁ? ଡିଜେଲ, ଜୈବ ଗ୍ୟାସ, ବିଦ୍ୟୁତ ଶକ୍ତି, ସୌର ଶକ୍ତି ସାହାଯ୍ୟରେ ଜଳ ଉଠିଥାଏ। ଆଧୁନିକ ଜଳସେଚନ। ଆଧୁନିକ ଜଳସେଚନ କ'ଣ? ଦୁଇଟି ପଦ୍ଧତିରେ ହୋଇଥାଏ। ଏକରେ ସ୍ପ୍ରିଙ୍କଲ ପଦ୍ଧତି, ଦୁଇରେ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲ ପଦ୍ଧତିରେ କ'ଣ ହୋଇଥାଏ? ଅସମତଳ ଜାଗା ମାନଙ୍କରେ ଆମର ଜଳ ଦିଆଯାଇଥାଏ। ଇଏ କ'ଣ ହୋଇଥାଏ ନା ଗୋଟେ ପାଇପରେ ଗୋଟେ ନୋଜଲ ଲାଗିଥାଏ। ସେଇ ପାଇପରେ ଜଳ ଗଲାବେଳକୁ, ଆମ ସେ ପାଇପଟେ ଗଲାବେଳକୁ ନୋଜଲଟା ବୁଲିବ, ବୁଲିକି ଛିଞ୍ଚି ହେଇକି ପାଣି ପଡ଼ିଥାଏ। ବୁନ୍ଦା ପଦ୍ଧତିରେ କ'ଣ? ଗଛର ମୂଳରେ ପାଣି ପଡ଼ିଥାଏ। ଏଥିରେ ଜଳ ବେଶୀ ନଷ୍ଟ ହୁଏ ନାହିଁ। ତାପରେ ତୃଣକ ଦମନ। ତୃଣକ ଦମନ କ'ଣ? ଜମିରେ ଫସଲ ସହିତ କିଛି ଅନାବଶ୍ୟକ ଗଛ ଉଠିଥାଏ। ସେଇ ଗଛ ଗୁଡ଼ିକୁ ଆମେ କ'ଣ କହିବା? ତୃଣକ କୁହାଯାଏ। ଏଗୁଡ଼ିକ ଜମିରୁ ଓପାଡ଼ି ଦେଇକି ନିର୍ମୂଳ କରିଦେଲେ ତାକୁ ଦମନ କହିବା, ତୃଣକ ଦମନ କୁହାଯାଏ। ସେ କିପରି ଦମନ ହେବ ତୃଣକ ଦମନ? ଏକରେ ହଳ କରିବା ଦ୍ୱାରା ଗଛ ଉପାଡ଼ି ମାଟିରେ ମିଶିଯାଏ। ଗଛ ଉପୁଡ଼ି ମାଟିରେ ମିଶିଯିବ, ସେ ଗଛ ମରିଯିବ, ଦମନ ହେଇଗଲା। ତାପରେ କ'ଣ? ଖୁରୁପି ଦ୍ୱାରା। ଖୁରୁପି ଦ୍ୱାରା ଚାଞ୍ଚିକୁ ଓପାଡ଼ିକି ତାକୁ ଦମନ କରାଯିବ। ତା ମଞ୍ଜି ଡ୍ରିଲିଂ ମେସିନ୍ ଦ୍ୱାରା ମଧ୍ୟ ଦମନ କରାଯାଇଥାଏ। ତୃଣ ଦମନ ଆମର କ'ଣ ହେଉଛି ନା ହଳ, ଖୁରୁପି, ରାସାୟନିକ ପଦାର୍ଥ ଦ୍ୱାରା ଦମନ କରାଯାଏ। କ'ଣ? ହଳ ଦ୍ୱାରା ହଳକୁ କଲେ ଗଛ ପୋତି ହେଇଯିବ, ସେ ମରିଯିବ, ତୃଣ ଦମନ ହେବା। ଖୁରପି, ମଞ୍ଜି ଡ୍ରିଲିଂ ଦ୍ୱାରା କରାଯାଇପାରିବ। ରାସାୟନିକ ପଦାର୍ଥ 2 ଆଉ 4D ତୃଣକ ମାରି ଦେଇକି ମଧ୍ୟ ଆମେ ତୃଣ ଦମନ କରିପାରିବା। ଆଉ ଯେତେ ସିଞ୍ଚନ ପୂର୍ବରୁ, ଯେତେ ଔଷଧ ସିଞ୍ଚନ କରିବା ତା ପୂର୍ବରୁ ନାକ ଆଉ ପାଟିକୁ ଘୋଡ଼ାଇକି ରଖିବା। ତାହେଲେ ଅମଳ। ଅମଳ କ'ଣ ନା ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଯେଉଁ ପାକଳ ହେଇଥିବ ଫସଲ, ତାକୁ କାଟିକି ଖଳାକୁ ଆଣିବା ପ୍ରତି ଅମଳ କୁହାଯାଏ। ଉଡ଼ା ଯନ୍ତ୍ର ବା ଫସଲ କଟା ଯନ୍ତ୍ର ଦ୍ୱାରା ମୂଳରୁ 3-4 ସେମି ଉପରକୁ କଟାଯାଏ। କେମିତି କରାଯାଏ? 3-4 ସେମି ମୂଳରୁ ରଖିକି ଉପରକୁ କଟାଯିବ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଅଲଗା କରାଯାଇଥାଏ। ଧୂସ ଅଗାଡ଼ି ଆକୁ ଅଲଗା କରାଯାଏ। ଆଉ କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଆଉ ଉଡ଼େଇବା କାର୍ଯ୍ୟ କରାଯାଏ। ଦୁଇଟା ଆଗ କାର୍ଯ୍ୟ ଏକାଳେ ହେଉଥିବାରୁ ତା କମ୍ବାଇନ୍ ମେସିନ୍ କୁହାଯାଏ। କମ୍ବାଇନ୍ ଅର୍ଥ ଦୁଇ ପ୍ରକାର ମେସିନ୍ କାର୍ଯ୍ୟ ହେଉଥିବାରୁ ତା କମ୍ବାଇନ୍ ମେସିନ୍ କୁହାଯାଏ। ଅମଳ ହୋଇଥିବା ଧାନକୁ କୁଲା ବା ମେସିନରେ ଉଡ଼ାଇ ଅଲଗା କରାଯାଇଥାଏ।
ଆଉ ସେ ମଞ୍ଜିକୁ ଆମେ ଯେଉଁ ସଂଗ୍ରହ କରି ରଖିବା, ସେ ମଞ୍ଜିକୁ ସଂଗ୍ରହ କରିବାକୁ ୱିନୋଇଙ୍ଗ ପଦ୍ଧତି କୁହାଯାଏ। ମଞ୍ଜିକୁ ସଂଗ୍ରହ କରିବା ପଦ୍ଧତିକୁ ୱିନୋଇଙ୍ଗ ମେସିନ୍ ଏ ୱିଙ୍ଗୋ ଇନ୍ ପଦ୍ଧତି କୁହାଯାଏ। ଅମଳର ଉତ୍ସ। ଅମଳର ଉତ୍ସ କ'ଣ? ଅମଳ କେବେ କରାଯିବ? ଏକ ହେଲା ପର୍ବ। ପର୍ବ କ'ଣ? ଆମେ ଅମଳ କରିବା ସମୟରେ କ'ଣ କରାଯାଇଥାଏ ନା, ଅମଳ କରିବା ସମୟରେ ପୁରା ଚାଷୀ ଖୁସି ହୋଇଥାଏ। 3-4 ମାସ ରେଷ୍ଟ ନେଇଥାଏ, ତାପରେ ସେ ଅମଳ କରିବାକୁ ଆସେ। ସେ ଆନନ୍ଦରେ ବିଭୋଳ ହୋଇ ପଡ଼ିଥାଏ। ସେ ସେଇ 3-4 ମାସ ଭିତରେ ଆମ ଯେଉଁ ପର୍ବ ପଡ଼ିଥାଏ, ତାକୁ ପାଳନ କରିଥାଏ। କ'ଣ ପର୍ବ? ଏକରେ ହେଉଛି ପୋଙ୍ଗଲ ପର୍ବ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ। ଏଇ ପଦ ପଡ଼ିଥାଏ। କେତୋଟି ପଦ? 1, 2, 3, 4, 5, 6, ଛଅଟି ପଦ, ଛଅଟି ପର୍ବ ପଡ଼ିଥାଏ। ତାକୁ ନୂଆଖାଇକି ନବାନ୍ନ ଭକ୍ଷଣ କୁହନ୍ତି। ତାହେଲେ ସଂରକ୍ଷଣ। ସଂରକ୍ଷଣ କ'ଣ ହୁଏ? ଆମର ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବ ଏଗୁଡ଼ିକୁ କ'ଣ କରେ? ଫସଲ ବା ଶସ୍ୟକୁ ନଷ୍ଟ କରି ପକାଏ, ଶସ୍ୟକୁ ନଷ୍ଟ କରିଥାଏ। ତେଣୁ ତାକୁ ଶସ୍ୟକୁ ନଷ୍ଟ ନ କରିବା ପାଇଁ ତାକୁ ଆମେ ଶୁଖାଇ, ଖରାରେ ଶୁଖାଇ ରଖାଯାଇଥାଏ। ଖରାରେ ଶୁଖେଇଲେ ଆର୍ଦ୍ରତା ରହିବ, ଅଣୁଜୀବ ଖାଇବେନି, ଏଇ ଯୋଡ଼ାକ ହେବ। ତାପରେ ଶସ୍ୟକୁ ଖରା ଓ ମୂଷା ଦାଉରୁ ରକ୍ଷା ପାଇବା ପାଇଁ କେଉଁଥିରୁ ଖରା ଆଉ ମୂଷା ଦାଉ କେମିତି ପାଇବ ନା, ଏକରେ ଗୋଲାକାର ଉଞ୍ଚା କୋଠାଘର, ସିଲୋ, ଏଇଟା ଅଖା, ଗୋଲାକାର ଉଞ୍ଚ କୋଠାଘର ବା ସିଲୋ ଆଉ ଶସ୍ୟ ଭଣ୍ଡାରରେ ରଖାଯାଇଥାଏ। ତାପରେ ଆମ ଘରେ କିପରି ରଖିବା? ନିମ୍ବ ପତ୍ରକୁ ଆମେ ବ୍ୟବହାର କରିକି, ନିମ୍ବ ପତ୍ର ଫସଲ ଶସ୍ୟରେ ଦେଇକି ଆମେ ଶସ୍ୟକୁ ସଂରକ୍ଷିତ କରି ରଖିପାରିବା। ତା ଗୋଦାମ ଘରେ କିପରି ରଖାଯିବ? ରାସାୟନିକ ସାର ବ୍ୟବହାର କରିକି ଗୋଦାମ ଘରେ ରଖିବା। ଏହିପରି ପ୍ରକାର ସବୁ ଶସ୍ୟକୁ ସାଇତି କରି ରଖିବ। ତା ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀଙ୍କ ଠାରୁ କେଉଁ ଖାଦ୍ୟ ମିଳେ? ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଦେଇଥାନ୍ତି। ସେଗୁଡ଼ିକ କିଏ କ'ଣ? ମାଂସ ଦେଇଥାନ୍ତି, କ୍ଷୀର ଦେଇଥାନ୍ତି, ମାଂସ ଦେଇଥାନ୍ତି, ମାଛ ଦେଇଥାନ୍ତି, ଅଣ୍ଡା ବି ଦେଇଥାନ୍ତି। ଆଉ ମଧ୍ୟ ଉଦ୍ଭିଦ ଠାରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ। ଫସଲ ଉତ୍ପାଦନର ସୋପାନ। ଫସଲ ଉତ୍ପାଦନର ସୋପାନ କ'ଣ ପାଇଁ? ଏକରେ ବିହନ ମନୋନୟନ କରିବା, ଦୁଇରେ ବୁଣିବା। ମନୋନୟନ କରିବା, ବିହନ ବାଛିବା, ସେ ବିହନକୁ ନେଇ ବୁଣିବ, ତା ଗଛ ହେବ। ତାହେଲେ ପଶୁପାଳନ। ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କହିବା। ଘରେ ଆମେ ଗାଈ ରଖୁଛେ, ଗାଈ ପାଇଁ ଗୁହାଳଟେ ହେଉଛି, ଗୁହାଳଟି ଭଲ ରୂପେ ହେବ ଏବଂ ରହିବା ପାଇଁ ସ୍ଥାନ ଯୋଗାଉଛେ, ଆଉ ତାଙ୍କୁ ଖାଇବା ପାଇଁ ବି ଦେଉଛେ, ତାକୁ କୁହନ୍ତି ପଶୁପାଳନ। ମାଛମାନଙ୍କର ଆମେ କଡ଼ ତେଲ ପାଇଥାଉ ବା କଡ଼ ଲିଭର ତେଲ ପାଇଥାଉ। ସେ କଡ଼ ଲିଭର ତେଲରେ ଭିଟାମିନ୍ ଡି ଥାଏ। କଡ଼ ଲିଭର ତେଲରେ ଭିଟାମିନ୍ ଡି ଥାଏ।